ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ସ୍ଥାନ ପାଇଲା କୋଣାର୍କ ଚକ୍ରର ପ୍ରତିକୃତି। ଆଜି ଏହାର ଉନ୍ମୋଚନ କରାଯାଇଛି। 77ତମ ସ୍ୱାଧୀନତା ଦିବସ ଟାଇମ୍ସ ସ୍କୋୟାରରେ ମହାସମାରୋହରେ ପାଳିତ ହୋଇଛି। ଏଥିରେ ଶହ ଶହ ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ସହିତ ଭାରତୀୟମାନେ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଦେଶାତ୍ମବୋଧକ ସଙ୍ଗୀତରେ ଝୁମିଥିଲେ। ସେଠାରେ କୋଣାର୍କ ଚକ୍ରର ଏକ ବିରାଟ ପ୍ରତିକୃତି ଉନ୍ମୋଚିତ ହୋଇଥିଲା, ଯାହାର ଲମ୍ବା ରହିଛି 8 ଫୁଟ ଏବଂ ଉଚ୍ଚତା ରହିଛି 6 ଫୁଟ। ଏହି କୋଣାର୍କ ଚକ୍ରକୁ ସ୍ୟାଣ୍ଡ ଷ୍ଟୋନରେ ଓଡ଼ିଶାର ଶିଳ୍ପୀ ପ୍ରସ୍ତୁତ କରିଛନ୍ତି। ଏହି ଅବସରରେ ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ।
In the digital age, in the knowledge world, and we count on all your support.
ଆଜି ପତାକା ଉତ୍ତୋଳନ ସହିତ ସାଂସ୍କୃତିକ ପ୍ରଦର୍ଶନୀର ଆରମ୍ଭ ହୋଇଯାଇଛି। ନ୍ୟୁୟର୍କର mayor Eric Adams ଏଥିରେ ଯୋଗ ଦେଇଥିଲେ।
We are honored to have the presence of the Ustad spreading India's message of Vasudhaiva Kutumbakam, the world is one, together we are one, together we are stronger, united we are stronger.
ଭାରତ ଆମେରିକା ପ୍ରତୀକ ଭାବେ ଟାଇମ୍ସ ସ୍କୋୟାରରେ ଏହି କୋଣାର୍କ ଚକ୍ର ପ୍ରତିକୃତି ସ୍ଥାପିତ ହୋଇଛି।
I once again convey my warmest wishes to all of you and I
Mr. Narendra Modi, who is celebrating Azadi Ka Amrit Mahotsav.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି।
It's a great honor, great pleasure to be here. And Indo-American Art Council is doing a great service.
Mihir, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ ଯେ ଓଡ଼ିଶାର କଳା, ଓଡ଼ିଶାର ସ୍ଥାପତ୍ୟ ବର୍ତ୍ତମାନ ସମୟରେ ବିଶ୍ୱ ଦରବାରରେ ପରିଚିତି ଲାଭ କରୁଛି।
So I'm grateful for the invitation. Thank you.
ଜଣେ ଓଡ଼ିଆ ହିସାବରେ ଇଏ ତ ଗର୍ବର ବିଷୟ ନିଶ୍ଚିତ।
ଦେଖନ୍ତୁ ନଳିନୀ, ଆପଣ ଯାହା କହିଲେ ଏହା ନିଶ୍ଚୟ ପ୍ରତିଟି ଓଡ଼ିଆ ପାଇଁ ଗର୍ବ ଗୌରବର କଥା। କୋଣାର୍କ ଚକ୍ର ଏହା ନିଶ୍ଚୟ ଭାବରେ ବିଶ୍ୱ ଦରବାରରେ ସବୁବେଳେ ପ୍ରତିଷ୍ଠା ବା ସବୁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଆସିଛି କୋଣାର୍କର ସ୍ଥାପତ୍ୟ, କୋଣାର୍କର କଳା, କୋଣାର୍କର ଭାସ୍କର୍ଯ୍ୟ। ଏବଂ ଆଜି କୋଣାର୍କର ଚକ୍ରକୁ ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ସ୍ଥାପିତ କରାଯାଇଛି। ଏଠାରେ କାର୍ଯ୍ୟକ୍ରମ ଥିଲା ଇଣ୍ଡୋ ଆମେରିକାନ ଆର୍ଟସ କାଉନସିଲ ଏବଂ ତା ସହିତ ନ୍ୟୁୟର୍କ ସିଟି ଏବଂ କନସୁଲେଟ ଜେନେରାଲ ଅଫ ଇଣ୍ଡିଆ ନ୍ୟୁୟର୍କର ବାଣିଜ୍ୟିକ ଦୂତାବାସ, ଏହାର ମିଳିତ ସହଯୋଗରେ ସେଠାରେ ଆରମ୍ଭ କରାଯାଇଥିଲା। 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସେଠାରେ ଏକ ପ୍ରଦର୍ଶନୀ ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ପ୍ରଦର୍ଶନୀରେ କୋଣାର୍କ ଚକ୍ରକୁ ସ୍ଥାନ ଦିଆଯାଇଛି। କୋଣାର୍କ ଚକ୍ର ଯେଉଁଠି ଓଡ଼ିଶାର
The digital age, in the knowledge world, and we count on all your support.
କାରିଗର ଏହାକୁ ତିଆରି କରିଛନ୍ତି, ଯାହା ଜଣାଯାଇଛି ଓଡ଼ିଶାର ଯାଜପୁରର କାରିଗର ଏହାକୁ ତିଆରି କରିଛନ୍ତି ଏବଂ ତାକୁ ନିଆଯାଇଛି, ସେଠାକୁ ନିଆଯାଇଛି, ସେଠାରେ ସ୍ଥାପନ କରାଯାଇଛି।
We are honored to have the presence of the Ustad spreading India's message of Vasudhaiva Kutumbakam, the world is one, together we are one, together we are stronger, united we are stronger.
ଏହି କାର୍ଯ୍ୟକ୍ରମରେ ନ୍ୟୁୟର୍କର mayor Eric Adams ମଧ୍ୟ ଯୋଗ ଦେଇଥିଲେ। ଏହି ଚକ୍ର ସେଠାରେ Bharat America ସମ୍ପର୍କର ଗୋଟେ ପ୍ରତୀକ ଭାବରେ ସେଠାରେ ସ୍ଥାପନ କରାଯାଇଛି ଏବଂ ସେଇ ଯୋଉ ପ୍ରଦର୍ଶନୀ
I once again convey my warmest wishes to all of you and I
Mr.
ଆଜିଠାରୁ ଆରମ୍ଭ ହୋଇକରି 22 ତାରିଖ ପର୍ଯ୍ୟନ୍ତ ଚାଲିବ।
Narendra Modi, who is celebrating Azadi Ka Amrit Mahotsav.
ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ବିଭିନ୍ନ କଳାକାରଙ୍କ ସହିତ ଯୋଡ଼ି ହେଇଥିବା ସହିତ ସେଠାରେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି, ପ୍ରବାସୀ ଭାରତୀୟମାନେ ସାମିଲ ହୋଇଛନ୍ତି।
It's a great honor, great pleasure to be here. And Indo-American Art Council is doing a great service. So I'm grateful for the invitation.
ସେମାନଙ୍କ ପାଖରେ ଏକ ଉତ୍ସାହ ଦେଖିବାକୁ ମିଳିଛି ଯେ ଯେତେବେଳେ ଏହି କାର୍ଯ୍ୟକ୍ରମ ସେଠାରେ ଚାଲିଥିଲା, ପତାକା ଉତ୍ତୋଳନ ହେବା ଏବଂ ଦେଶାତ୍ମବୋଧକ ଗାନ, ସଙ୍ଗୀତ ଗାନ କରାଯିବା, ଏଥିସହିତ ମଧ୍ୟ ଏହି ଚକ୍ର ମଧ୍ୟ ଉନ୍ମୋଚନ କରାଯିବା, ଏହା ଏକ ସେଠାରେ ଏକ ମାହୋଲ କ୍ରିଏଟ କରିଥିଲା, ଯେଉଁଥିରେ ପ୍ରବାସୀ ଭାରତୀୟମାନେ ବେଶ ଉତ୍ସାହର ସହିତ ସାମିଲ ହୋଇଥିଲେ।
Thank you.
ବହୁତ ବହୁତ ଧନ୍ୟବାଦ ମିହିର ତମାମ ସୂଚନା ପାଇଁ।